ଆଉ ଦିନ କେଇଟା ପରେ ପବିତ୍ର ଘୋଷଯାତ୍ରା। ତିନି ଠାକୁର ଅଣସରରୁ ବାହାରି ନିଜ ଜନ୍ମବେଦୀକୁ ଯିବେ ମହାପ୍ରଭୁ। ଦ୍ୱିତୀୟ ପୁରୀ କୁହାଯାଉଥିବା କୋରାପୁଟର ଶବର ଶ୍ରୀକ୍ଷେତ୍ରରେ ମଧ୍ୟ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଠାରେ ତିନୋଟି ରଥ ନିର୍ମାଣ କରାଯାଉଛି।
କୋରାପୁଟ ଜିଲ୍ଲାର ଶବର ଶ୍ରୀକ୍ଷେତ୍ର ଦ୍ୱିତୀୟ ପୁରୀ ଭାବେ ପରିଚିତ। ଏହି ଶବର ଶ୍ରୀକ୍ଷେତ୍ରରେ ଶବର ଆଦିବାସୀମାନେ ତିନି ଠାକୁରଙ୍କୁ ପୂଜା କରନ୍ତି। ଏଠାରେ ଘୋଷଯାତ୍ରା ଦିନ ରଥରେ ଶବର ଛେରା ପହଁରା କରିବା ପରେ ହିଁ ରଥ ଟଣା ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଏଠାରେ ଗୋଟିଏ ରଥ ନିର୍ମାଣ କରାଯାଉଥିବା ବେଳେ ଚଳିତ ବର୍ଷ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ କରାଯାଉଛି। ଏଥିପାଇଁ ରଥଖଳାରେ ଜୋରସୋରରେ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର।
ସମସ୍ତେ ସହଯୋଗ କରିକିରି ସର୍ବସାଧାରଣଙ୍କ ସହଯୋଗରେ ଏସବୁ ମନ୍ଦିର ତିଆରି ହେଇଛି। ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଛି ମନ୍ଦିର। ମନ୍ଦିରର ଗୁଣ୍ଡିଚା ମନ୍ଦିର ବି ତିଆରି ହେଲା। ବହୁତ ଡେଭଲପମେଣ୍ଟ ହେଲା ପରେ ବର୍ତ୍ତମାନ ଏବେ ଏଇ ବର୍ଷ ତିନିଟା ରଥ ତିଆରି ହେଇକି ରଥଯାତ୍ରା ହେବ।
କମିଟିର ନିର୍ଦ୍ଦେଶ ମୁତାବକ ସବୁ କାମ ସୁରୁଖୁରୁରେ ଚାଲିଛି। ଏ ବର୍ଷ ପ୍ରଥମ ଥର ପାଇଁ ତିନିଟି ରଥ ହେଉଛି ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ବି ସ୍ତ୍ରୀ ଲୋକମାନେ କରିବେ, ତାଙ୍କର ଡାହୁକ ସେବା ବି ସ୍ତ୍ରୀ ଲୋକମାନେ ଦେବେ ଏବଂ ରଥ ବି ସେମାନେ ହିଁ ଟାଣିବେ। ତେଣୁ ମହିଳା ଭକ୍ତମାନେ ଏଥର ଅତିଶୟ ଆନନ୍ଦିତ ଅଛନ୍ତି।
ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା ଓ ଶବର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଯୋଗୁଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଚଳିତ ବର୍ଷ ପ୍ରଥମ କରି ହୋଇଥିବା ତିନି ରଥ ମଧ୍ୟରୁ ଜଗନ୍ନାଥ ଓ ବଳଭଦ୍ର ରଥକୁ ପୁରୁଷମାନେ ଟାଣିବେ ଏବଂ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିବେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶବର ଶ୍ରୀକ୍ଷେତ୍ର ଆଦିବାସୀମାନଙ୍କ ପାଇଁ ଏକ ମହତ୍ତ୍ୱ ରହିଛି। ଆଦିବାସୀମାନେ ଯେମିତି ତାଙ୍କୁ ଭୁଲି ପାରିବେନି, ସେମିତି ଇଏ ଅଛି ତାଙ୍କର। ଆଦିବାସୀମାନେ ସେବା କରନ୍ତି, ତାଙ୍କର ପ୍ରତ୍ୟେକ ନୀତି କରନ୍ତି।
ପୁରୀ ଜଗନ୍ନାଥ ସବୁବେଳେ ଦର୍ଶନ କରୁଥିଲୁ, ଏଥର କୋରାପୁଟ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ। ଆମେ ବହୁତ ଖୁସି ଅଛୁ। ମହିଳାମାନଙ୍କୁ ତ ବହୁତ ସୁଯୋଗ ଦିଆଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ହଁ, ରହିବ ରଥ, ଖାସ ରଥଯାତ୍ରା ପାଇଁ ହିଁ ଆମେ ଭୁବନେଶ୍ୱରରୁ ଆସିଛୁ କୋରାପୁଟ।
ରଥଯାତ୍ରାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଅଞ୍ଚଳରୁ ବି ହଜାର ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।